ମନ୍ଦିର। ଏଇଟା ଆମର ଜୁମ୍ କରିକି ଦେଖାଉଛି, ଏଇଟା ଆମର ଧବଳେଶ୍ବର ମନ୍ଦିର। ତା ପାଖାପାଖି ଆମେ ଠିଆ ହେଇଛୁ। ଆପଣ ପୁରା ଦେଖିପାରୁଥିବେ, ବ୍ରିଜ ଉପରେ ଠିଆ ହେଇକି ଆମେ ଆପଣଙ୍କୁ ଦେଖାଉଛୁ। ଇଏ ଅଛି ଆଉ ପ୍ରଭୁ ଧବଳେଶ୍ୱରଙ୍କ ମନ୍ଦିର। ବାବା, ଚାଲ ଯିବା ଯିବା। ଆମ ବାବା ପୁରା ଆଜି ଗୋଟେ ନୂଆ ଜାଗାକୁ ଯିଏ ବହୁତ ଦିନ ପରେ। Good morning, welcome to my YouTube channel, Bikram Mohanty YouTube ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଭଲ ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଆଉ ମୁଁ ବି ଭଲ ଅଛି। ବର୍ତ୍ତମାନ ଆଜି ଆମେ ବାହାରିଛୁ, ଗୋଟେ କୁଣିଆ ଘର ଯାଉଛୁ, ବହୁତ ଦୂର, ପାଖାପାଖି 120 କିଲୋମିଟର ହେବ। ପ୍ୟାଣ୍ଟ, ହଁ, ତମେ ହେଲେଣି। ଆମ ଆୟୁଷ ବାବା ଏବେ ପିନ୍ଧା ପିନ୍ଧି କରୁଛନ୍ତି। ପିନ୍ଧା ପିନ୍ଧି କଲେ ଆମେ ଏବେ ମାନେ ଅପେକ୍ଷାରେ ଥାନ୍ତୁ, ଆମେ କେଉଁ ଜାଗା ଯାଉଛୁ ଆଉ କହିଦେଲେ ଆପଣମାନେ ଜାଣିଦେଲେ ଆଉ ମଜା ଆସିବନି। ଚାଲନ୍ତୁ ଦେଖିବା। ଖୁସି ବାହାରିଗଲେଣି ଘରୁ। ଏଇ ସେ ସାଇଡ଼୍ ଅନଉଛୁ ଗେଟ୍ ଦାଡ଼ରେ। ଆରେ, ବାହାରିକି ରେଡ଼ି, ବ୍ୟାଗ୍ ପତ୍ର ରଖାହେଇଛି। ବାବା, ଟିକେ ଦେଖିବ ଟିକେ ଇଆଡ଼େ। ଏଇ ତୁ ସେ କ'ଣ ସାଇଡ଼୍ କୁଆଡ଼େ ଯାଉଛୁ? ମାମା ସାଙ୍ଗରେ ଆସିବୁ। ହଁ, ତୁ ଚାଲ ଗୋଟେ ଭାଇ ପାଖକୁ। ହଁ। ଦେଖନ୍ତୁ, ଆମେ ଏବେ ବାହାରିଲୁଣୁ। ଏ ଦେଖନ୍ତୁ ବ୍ୟାଗ୍ ଆଉ ମୋ ସେ ଏବେ ସାନ ଭାଇଠୁ ଗାଡ଼ି ଆଣିଲି, ଏବେ ବାହାରୁଛୁ। ଦେଖିପାରୁଥିବେ, ଏଇଟା ଆମ ଯେଉଁଠି ରହୁଛୁ। ଆଉ ଦେଖନ୍ତୁ, ଏ ବ୍ୟାଗ୍ ନେଇକି ବାବା ଦେଖି, ଏଇଠି ଆମ ବାବା ପେଟ୍ରୋଲ ଟାଙ୍କିରେ ତେଲ ପକଉଛି। ଦେଖ, ତେଲ ପୁରା ଟାଙ୍କି ଫୁଲ ହେଇଗଲା। ବାବା, କୁଆଡ଼େ ଯାଉଛ? ବୁଲି? କ'ଣ ପଇସା ଦଉଛୁ? ନିଅ, 7 ଟଙ୍କା ଧରିଲା ପୁରା ନାକ ହେଇଗଲା ରେ। ଆପଣମାନେ ଦେଖିପାରୁଥିବେ, ଏଇଟା ମେଣ୍ଢାଶାଳ ରୋଡ଼। ଆମେ ଆସିକି ମେଣ୍ଢାଶାଳରେ ପହଞ୍ଚିଗଲୁଣୁ। ଏଠି ମୟୂର ଦୁଇଟା ଏଇନା ବୁଲୁଥିଲେ ସାଙ୍ଗେ ସାଙ୍ଗେ। ଏଠି ବର୍ତ୍ତମାନ କିଛି ଆପଣ ଦେଖିପାରିବେ, ପୁରା ଜୁମ୍ କରୁଛି ଓ ଆପଣ ଦେଖନ୍ତୁ, ବହୁତ ବଡ଼ ମୟୂରଟା ଯାଉଛି, ପଳେଇଲା ଜଙ୍ଗଲ ଭିତରକୁ। ଏଇ ତଳଟା ନା, ଏଠି ଗୋଟେ ଫାର୍ମ କ'ଣ ଅଛି। ଏଇଠୁ ଆହୁରି ଦୁନିଆ ବାଟ ଯିବାକୁ ପଡ଼ିବ। ବାଇକ୍ରେ ପୁରା ଟିକେ ରହିକି ଯିବାକୁ ପଡ଼ିବ, ଯେହେତୁ ଆମ ସାଙ୍ଗରେ ଆୟୁଷ ବାବା ଅଛନ୍ତି। ସେଠି ଆମ ଆୟୁଷ ବାବା ଠିଆ ହେଇଛନ୍ତି। ମୟୂର ପୁରା ସେ ଭିତରକୁ ପଳେଇଲା। ଏପଟେ ଯୋଉଟା ହୋଇଥିଲା ରହିଲୁ ଯେ ମୟୂର ପଳେଇଲା। ରୋଡ଼ ସାଇଡ଼ରେ ଥିଲେ ମୟୂର ଦିଟା, ଦିଟା ମୟୂର ଥିଲେ। ହଁ, ଚାଲ ଯିବା, ଚାଲ ବାହାରିବା। ଏବେ ବହୁତ ବାଟ ଯିବାର ଅଛି। ଆମେ କୋଉଠିକି ଯାଉଛୁ ଆପଣମାନେ ପହଞ୍ଚିଲା ପରେ ଦେଖିବେ। ରାସ୍ତା ଭୁଲି ଯାଉଛ ଆଉ। ଆମେ ଯାଉଛୁ ଆମ ଆଗର।
ବେକରୁ କଣ ଟାଣୁଛି ଏ ପିଲାଟା?
ଚକୁଳି କରୁଛ ନା? ଡୁଳି ରାସ୍ତା ଏଇଠୁ କେତେ ବାଟ?
ଏଇଠୁ ହବ।
ଏଇଠୁ ଆଉ କେତେ? ହଁ।
ଏଇଠୁ ବାରଘଣ୍ଟା ହବ ତ 8 କିଲୋମିଟର।
ବାରଙ୍ଗରୁ ଫେରି ଯିବାକୁ ପଡ଼ିବ ଓଲଟା ନାଇଁ? ବାମ ପଟେ। ହଁ, ତ୍ରିଶୁଳିଆ ଯାଇ। କଟକ ଆଇଲା ମାନେ ଆମେ ଦହିବରା ଖାଇବୁ। ଏପଟ ସାଇଡ଼ ଆଇଲା ମାନେ
ଦହିବରାଟା ହଉଛି ବଢିଆ, ଦହିବରାଟା ଖାଇଦେଲେ।
ଆଉ ଏଇନା ବରା ଫରା କ'ଣ ଖାଇକି ତେଲ ଏଇନା ଏତେ ବାଟ ଯିବୁ।
ଗ୍ୟାସ୍।
ଗ୍ୟାସ୍ ଇଏ ହବ, ଦହିବରା ଠିକ୍। ଦହି ପାଣି ଗିଲାସ ପିଇଦେଲା, ଦହି ସବୁ ଇଏ କରୁଛି, ଦେଖ ଭାଗ ନେବ ନା ଆମେ ଭାଗ ମୁଁ କହିଲି ଭାଗ ନେବ ଯଦି ତାହେଲେ ମୁଁ ଆଉ ପଚାରିବି କାହିଁ ତମକୁ?
ବାବାଙ୍କ ପାଣି ଦେବେ। ପାଣି ଟିକେ ଦେଇଦେଲା।
ପାଣି।
ସେଇଠୁ ସେ କଣ କଲେ?
ଦେଖା। ଗ୍ଲାସ ଦେଖା।
ଲକ୍ଷେ ଲକ୍ଷେ ଟଙ୍କା ଭାଗ ନେଲେ।
ଗ୍ଲାସ୍ ଦେବେ ତ।
ଗ୍ଲାସ ଦେ।
ଦେଖ, ଦେଖି ଦେଖି ଦେଖି।
ଇଏ କଣ?
ଲକ୍ଷେ ଲକ୍ଷେ ଟଙ୍କା ଭାଗ ନେଲେ।
ଏଇଠିକା।
ଭାଗ ନେଇକିରି ସେଇଠୁ 12 ବର୍ଷ ହେଲା ମୁଁ
ରହିଲୁ, ତମ ସାଙ୍ଗେ ଟିକେ କଥା ହେଲୁ, ଭଲ ଲାଗିଲା।
ହଁ, କ'ଣ ଆଉ ଏମିତି ଆସିବେ? ଆଉ ଯୋଡ଼ିଏ ଝିଅ ଅଛନ୍ତି ଖୋର୍ଦ୍ଧାରେ, ଝିଅ ପୁଅ ସିଏ ଏମିତି ତମରି ଭଳିଆ ପୁଅ ଆସିବେ। ମୁଁ ଅନେଇଲି ଯେତେବେଳେ, ମୁଁ କହିଲି କ'ଣ ସେଇଟା କ'ଣ ବୋଧେ ତମେ ବୋଲି ଅନେଇଲି ଯେମିତି ଝିଅକୁ, ମୁଁ କହିଲି ନା, ଇଏ ଝିଅ ନୁହଁ ତ।
ଆପଣମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଆସିକି ମହାନଦୀ ଏପଟ, ଏଇଟା ହେଉଛି କାଠଯୋଡ଼ି ନଦୀ। ସେ ଠିଆ ହେଇଛୁ ବାବା ହେଇକି ଓ ଆମର ଏଠି ଆୟୁଷ ବାବା, ଆମେ ସବୁ ଠିଆ ହେଇକି ଦେଖୁଛୁ ଯେ କି ସାମ୍ନାରେ ଆପଣମାନେ ଦେଖନ୍ତୁ ଅଛି ଆମର ଧବଳେଶ୍ବର ମନ୍ଦିର। ଏଇଟା ଆମର ଜୁମ୍ କରିକି ଦେଖୁଛି, ଏଇଟା ଆମର ଧବଳେଶ୍ବର ମନ୍ଦିର। ତା ପାଖାପାଖି ଆମେ ଠିଆ ହେଇଛୁ। ଆପଣ ପୁରା ଦେଖିପାରୁଥିବେ, ବ୍ରିଜ ଉପରେ ଠିଆ ହେଇକି ଆମେ ଆପଣଙ୍କୁ ଦେଖାଉଛୁ ଯେ ଏଠାକାର ଦୃଶ୍ୟ କେମିତି ଅଛି। ପ୍ରଭୁ ଧବଳେଶ୍ୱରଙ୍କ ମନ୍ଦିର। ବାବା ଚାଲ ଯିବା ଯିବା। ଆମ ବାବା ପୁରା ଆଜି ଗୋଟେ ନୂଆ ଜାଗାକୁ ଯିଏ ବହୁତ ଦିନ ପରେ। ଯା ଭାଇ, ଭାଇ ଆଇଲେଣି, ଯା।
ଖୋଲ।
ଯା, ଚାଲିକି ଚାଲ।
ଭାଇ, କଣ ଦେଖାଗଲାଣି?
ହଁ।
ଖରା।
କାମୁଡ଼ି ଦବ ତମ କୁକୁର। ଫାଇନାଲି ଆମେ ଗୁରୁଝାଟିଆରେ ପହଞ୍ଚିଗଲୁଣୁ। ଥଣ୍ଡା ପିଉଛୁ, ଥଣ୍ଡା ଦେଇଛନ୍ତି। ଆଉ ଏତେ ବାଟ ପୁରା ହାଲିଆ ହେଇଗଲୁ, 120 କିଲୋମିଟର ଖଣ୍ଡେ ହେବ। ସକାଳୁ ବାହାରିଥିଲୁ, ଆସିକି ଟାଇମ୍ ହେଲା 11ଟା ପାଖାପାଖି। ଚାଲନ୍ତୁ, ଏଠି କ'ଣ ମଜାମସ୍ତି ହେଉଛି ଦେଖିବା ପୁରା। ଆପଣ ଦେଖିପାରୁଥିବେ ପୁରା ସିନ୍ କ'ଣ ଅଛି, ପାହାଡ଼ ଅଛି କିଛି ଦୂରରେ। ଏଇଟା ଆପଣ ଦେଖିପାରୁଥିବେ ଗୁରୁଝାଟିଆ, ଆମ ସେ ସଡ଼ୁ ଭାଇଙ୍କ ଘର। ଆଉ ତାଙ୍କ ଛାତ ଉପରେ ଏବେ ଠିଆ ହେଇଛି। ଆପଣ ଚାରିଆଡ଼େ ତାଙ୍କ ଗାଁର ଦୃଶ୍ୟ ଦେଖିପାରିବେ। ଏବେ ପହଞ୍ଚିଗଲୁ। ଆଗକୁ କ'ଣ କ'ଣ ହେଉଛି ଆମେ ନେକ୍ସଟ ଭିଡ଼ିଓରେ ଦେଖେଇବୁ। କାଲି ଆସିକି ପହଞ୍ଚିଲୁ। ଏବେ ଆପଣଙ୍କୁ ଆମ ଏ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଆପଣଙ୍କୁ ଏ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଯିବା। ଜୟ ହିନ୍ଦ, ବନ୍ଦେ ମାତରମ୍।